ରଙ୍ଗିଲା ବାବାଙ୍କ ଖେଲ ଖତମ। ଆଶ୍ରମରୁ ରଙ୍ଗିଲା ବାବାଙ୍କୁ ଉଠାଇ ନେଲା ପୋଲିସ। ଆଶ୍ରମ ଉପରେ ଚଢ଼ାଉ କରି ବାବାଙ୍କୁ ନେଇ ଅଟକ ରଖିଛି ପୋଲିସ। ଚାଲିଛି ତନାଘନା, କାରଣ ଏ ରଙ୍ଗିଲା ବାବାଙ୍କର କଳା କାରନାମାର କାହାଣୀ ଧରାପଡ଼ିଛି ପୋଲିସ ହାତରେ। ବାବାଙ୍କ ବିରୁଦ୍ଧରେ ଆସିଛି ଯୁବତୀଙ୍କୁ ଅପହରଣର ଅଭିଯୋଗ। ଏ ରଙ୍ଗିଲା ଜଟାଧାରୀ ବାବା ହେଉଛନ୍ତି କଟକ ତିଗିରିଆ ଥାନା ସୋମପଡ଼ାର ସୁତୀକ୍ଷ୍ଣ ଆଶ୍ରମର ବାବା କୈବଲ୍ୟ ଜାନି। ତାଙ୍କର କାର୍ ମଧ୍ୟ ଜବତ ହୋଇଛି, ଯେଉଁଠୁ ମିଳିଛି ଅନେକ ଆପତ୍ତିଜନକ ସାମଗ୍ରୀ, ଏହା ସହିତ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କେତେକ ଫଟୋ।
ରଙ୍ଗିଲା ବାବାଙ୍କ ଖେଳ ଖତମ। ଆଶ୍ରମ ଉପରେ ଚଢ଼ାଉ କରି ବାବାଙ୍କୁ ବାନ୍ଧିଲା ପୋଲିସ। ଖତମ ହେଲା ବାବାଙ୍କ କଳା କାରନାମାର କାହାଣୀ। ଏହି ଆଶ୍ରମକୁ ଦେଖନ୍ତୁ। ଏହା ହେଉଛି କଟକ ଜିଲ୍ଲା ତିଗିରିଆ ଥାନା ସୋମପଡ଼ା ବାହାରବିଲା ସୁତୀକ୍ଷ୍ଣ ଆଶ୍ରମ, ଯେଉଁଠି ଆଶ୍ରମକୁ ଭକ୍ତ ଯାଆନ୍ତି ବାବାଙ୍କର ଆଶିଷ ନେବାକୁ। କିନ୍ତୁ ସେହି ଆଶ୍ରମରୁ ଭାଇରାଲ ହୋଇଛି ଏମିତି ଫଟୋ, ଯାହାକୁ ନେଇ ଚହଳ ପଡ଼ିଛି। ଗୋଟିଏ ପଟେ ବାବାଙ୍କର ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ ହୋଇଥିବା ବେଳେ ଅନ୍ୟପଟେ ଜଣେ ଯୁବତୀଙ୍କର ବାପାଙ୍କ ଅଭିଯୋଗ ଅନୁଯାୟୀ ବାବାଙ୍କୁ ଉଠାଇ ନେଇଛି ପୋଲିସ। ଦେଖନ୍ତୁ ଏହି ଭିଜୁଆଲ। ଯେଉଁ ଆଶ୍ରମରେ ବାବାଙ୍କ ପାଖକୁ ଆସୁଥିଲେ ଭକ୍ତ, ସେହି ଆଶ୍ରମକୁ ପୋଲିସ ଆସି ବାବାଙ୍କୁ ଉଠାଇ ନେଇଛି। ଇଏ ସେହି ରଙ୍ଗିଲା ବାବା କୈବଲ୍ୟ ଜାନି, ଯିଏ କଟକ ଜିଲ୍ଲା ତିଗିରିଆ ଥାନା ସୋମପଡ଼ା ବାହାରବିଲାରେ ସୁତୀକ୍ଷ୍ଣ ଆଶ୍ରମ କରି ଏଭଳି କାରନାମା କରି ସାମ୍ନାକୁ ଆସିଛନ୍ତି। ଏହା ହେଉଛି ସେହି ଜଟାଧାରୀ ବାବା କୈବଲ୍ୟ ଜାନିଙ୍କ ରଙ୍ଗିଲା ବେଶ ଆଉ ତାଙ୍କ ଠାଣି। ମୁଣ୍ଡରେ ପଗଡ଼ି ସାଙ୍ଗକୁ ନାଲି ସାର୍ଟ ଆଉ ନୀଳ ରଙ୍ଗର ଜିନ୍ସ। ଏମିତି ବେଶରେ ଆଶ୍ରମରେ ରଙ୍ଗୀନ ଖେଳ ଖେଳୁଥିଲେ ଏହି ବାବା କୈବଲ୍ୟ ଜାନି। ଗତ 7 ତାରିଖରେ ଜଣେ ଯୁବତୀଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରୁଥିଲା ପୋଲିସ। ତାଙ୍କର ଅଭିଯୋଗ ଥିଲା, ତାଙ୍କ ଝିଅକୁ ସୁତୀକ୍ଷ୍ଣ ଆଶ୍ରମର ବାବା କୈବଲ୍ୟ ଜାନି ଅପହରଣ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ଆଜି ଢେଙ୍କାନାଳ ସଦର ଏସ୍ଡିପିଓ, ଢେଙ୍କାନାଳ ଏବଂ ତିଗିରିଆ ପୋଲିସ ସହାୟତାରେ ଆଶ୍ରମରେ ଚଢ଼ାଉ କରି ବାବାଙ୍କୁ ଧରିଲା ପୋଲିସ। ଏହା ସହ ଜବତ ହୋଇଛି ତାଙ୍କ କାର। ଚଢ଼ାଉ ସମୟରେ ବାବାଙ୍କ କାରରୁ ଜବତ ହୋଇଛି କିଛି ଆପତ୍ତିଜନକ ସାମଗ୍ରୀ। ତା ସହିତ ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର କେତେକ ଫଟୋ ମଧ୍ୟ ଜବତ ହୋଇଛି।
ନାଇଁ, ଭକ୍ତ ତାଙ୍କର ବହୁତ ଅଛନ୍ତି, କେଉଁଠୁ ଆସନ୍ତି ବୋଲି ମୁଁ କହିପାରିବିନି। ହଁ, ମହିଳା ଭକ୍ତ ଆସନ୍ତି, ପୁରୁଷ ଆସନ୍ତି, ମହିଳା ଆସନ୍ତି, ସମସ୍ତେ ଆସନ୍ତି। ହଁ, ନେଇକି ଗଲେ ଆମେ ଜାଣିଲୁ ଯେ ଏଇଠି ଏଇ ବାବା ଖରାପ କରିଛନ୍ତି ବୋଲି, ଆଉ କ'ଣ।
କେମିତି ଚାଲିଥିଲା ସୁତୀକ୍ଷ୍ଣ ଆଶ୍ରମ ଆଉ ଏହି ଆଶ୍ରମରେ କଣ କରୁଥିଲେ ବାବା କୈବଲ୍ୟ ଜାନି, ଏପର୍ଯ୍ୟନ୍ତ କାହାକୁ କେମିତି ଜଣା ନଥିଲା ଏବଂ ଏହି ଯୁବତୀଙ୍କ ସହ ତାଙ୍କର ସମ୍ପର୍କ କଣ, ସେ ସବୁ ଦିଗକୁ ନେଇ ତନାଘନା ଜାରି ରଖିଛି ପୋଲିସ।
ଏଇ ଯୋଉ ଭକ୍ତମାନେ ଅଛନ୍ତି, ତାଙ୍କୁ ଭୟଭୀତ ମଧ୍ୟ କିଛି ସମୟରେ ଅଛନ୍ତି, ଯେହେତୁ ବାବା ଗୋଟେ ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ବିଭିନ୍ନ ସମ୍ପ୍ରଦାୟ ଲୋକ ଆସୁଥିଲେ ଏବଂ ବହୁତ ବାବା ଗୁଣ୍ଡା ମଧ୍ୟ ପାଳିଥିଲେ। ଏବଂ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଇନକ୍ୱାରି ମଧ୍ୟ କରୁଛି, ବାବାଙ୍କୁ ଅଟକ ମଧ୍ୟ ରଖିଛି ଏବଂ କ'ଣ ସବୁ ନିଷ୍କର୍ଷ ବାହାରୁଛି ଏବଂ ତାଙ୍କୁ ପଚରାଉଚରା ସହିତ ଆଉ କ'ଣ ସବୁ କଥା ସାମ୍ନାକୁ ଆସୁଛି। ଆଠଗଡ଼ ତିଗିରିଆରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।